ବାଲେଶ୍ୱର ଜିଲ୍ଲା କ୍ରୀଡାସଂଘ ଆନୁକୂଲ୍ୟରେ ଉଦ୍‌ଘାଟିତ ହେଲା ବାର୍ଷିକ କବାଡି ପ୍ରତିଯୋଗିତା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା କ୍ରୀଡାସଂଘ ଆନୁକୂଲ୍ୟରେ ବାର୍ଷିକ କବାଡି ପ୍ରତିଯୋଗିତା ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଉଦ୍‌ଘାଟିତ ହୋଇଯାଇଛି। ଜିଲ୍ଲା କ୍ରୀଡାସଂଘର ଯୁଗ୍ମ ସମ୍ପାଦକ, ରାଜ୍ୟ ଫୁଟବଲ ସଂଘର ଉପସଭାପତି ତଥା ବାଲେଶ୍ୱର ପୌର ପରିଷଦର କାଉନସିଲର ପଦ୍ମଲୋଚନ ଲେଙ୍କା ଏହି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ସଂଘର ସାଧାରଣ ସମ୍ପାଦକ ଅଧୀପ ଦାସ ଉଦ୍‌ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ କବାଡି ଖେଳକୁ ନେଇ ବିଗତ ଦିନରେ ଜିଲ୍ଲାର ସଫଳ ପ୍ରଦର୍ଶନର ସ୍ମୃତିଚାରଣ ସହିତ ବର୍ତ୍ତମାନ କେଉଁଭଳି କବାଡିର ଉନ୍ନତି କରାଯାଇପାରିବ ସେ ସମ୍ପର୍କରେ ଉପାଦେୟ ପରାମର୍ଶ ଦେଇଥିଲେ।
ଆମର ଏଇ କୋଷାପାଳ, ଛାନୁଆ, ବସ୍ତା, ଚାନ୍ଦିପୁର ଏପାଖ ସବୁ ଅଞ୍ଚଳର ବିଭିନ୍ନ ପିଲାମାନେ ଆସି ଖେଳୁଥିଲେ। ଖେଳିକିରି ଓଡ଼ିଶାରେ ବାଲେଶ୍ୱର ଖ୍ୟାତି ବଢ଼େଇଥିଲେ। ସେଇମାନେ ଚମ୍ପିୟନ ହେଉଥିଲେ ଯାଇକିରି। ଓଡ଼ିଶାରେ ଦୁଇଟା ଟିମ୍ ଥିଲା କହିବାକୁ ଗଲେ ଚମ୍ପିୟନ ରନର୍ସ ସୁନ୍ଦରଗଡ଼ ଓ ବାଲେଶ୍ୱର ମଧ୍ୟରେ କମ୍ପିଟିସନ୍ ହୁଏ। କେତେବେଳେ ସୁନ୍ଦରଗଡ଼ ଚମ୍ପିୟନ ହୁଏ, କେତେବେଳେ ବାଲେଶ୍ୱର ଚମ୍ପିୟନ ହୁଏ, ପୁଅ ଆଉ ଝିଅ ଉଭୟ। ତେଣୁ ମୁଁ ଆଶା କରିବି ଯେ ଆମର ଏଇଟା ଇଏ ହେଇଥିଲା, ତେଣୁ ଆଉଥରେ ପୁଣି ଆରମ୍ଭ ହେଇଛି କବାଡ଼ି। ଯେମିତି ଆମର ଖେଳାଳିମାନେ ଆସୁଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ ପୂର୍ବର ଗୌରବ ପୁଣି ସେମାନେ କେମିତି ଫେରାଇ ଆଣିବେ।
କାର୍ଯ୍ୟକ୍ରମରେ କ୍ରୀଡାସଂଘର ଉପସଭାପତି ଜଗଦୀଶ ଚନ୍ଦ୍ର ବେହେରା ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଅମର କୁମାର ମହାନ୍ତି, ବିଷ୍ଣୁପ୍ରସାଦ ମହାନ୍ତି, ବୀରେନ୍ଦ୍ର ସ୍ୱାଇଁ, ଚିତ୍ତରଞ୍ଜନ ପାଶା, ସଞ୍ଜୟ କୁମାର ଲେଙ୍କା, ସପନ ଖିଲାର, ପ୍ରଦୀପ କୁମାର ଦାସ, ଅଜିତ ପାତ୍ର ପ୍ରମୁଖଙ୍କ ସହ ଖେଳ ପରିଚାଳନା ପାଇଁ ଆସିଥିବା ରେଫରିମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାର୍ଷିକ କବାଡି ପ୍ରତିଯୋଗିତା ପରିଚାଳନା ଦାୟିତ୍ୱ ନିର୍ବାହ କରୁଥିବା ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 7ଟି ମହିଳା ଓ 19ଟି ପୁରୁଷ ଦଳ ଅଂଶଗ୍ରହଣ କରିଥିବା ବେଳେ 20 ଜଣ ଅଫିସିଆଲ ମ୍ୟାଚ୍ ପରିଚାଳନା କରୁଛନ୍ତି। 2 ଦିନରେ ବାଳକ ଓ ବାଳିକା ବର୍ଗର ଟିମ୍ଗୁଡ଼ିକ ମଧ୍ୟରେ ମୋଟ 24 ଗୋଟି ମ୍ୟାଚ୍ ଖେଳାଯିବ। ତେବେ ଏହି ପ୍ରତିଯୋଗିତାରୁ ଶ୍ରେଷ୍ଠ ଖେଳାଳିଙ୍କୁ ଚୟନ ସହ ଜିଲ୍ଲା ଟିମ୍ ଗଠନ ହେବ। ଆସନ୍ତା 14ରୁ 17 ତାରିଖ ପର୍ଯ୍ୟନ୍ତ ଗଞ୍ଜାମର ଆସିକାଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବାଲେଶ୍ୱର ସିନିୟର ଟିମ୍ ଅଂଶଗ୍ରହଣ କରିବ ବୋଲି ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଏ ଯେ ଆମର ଯୋଉମାନେ କାମ କରୁଛନ୍ତି, ସେ ତା ଭିତରୁ ଜଣେ ଏଠିକୁ ଆସନା।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ।
हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।